ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ଏବଂ ବ୍ରାଜିଲ ଉପରେ ସର୍ବାଧିକ 50% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଭାବୁଛନ୍ତି ତାଙ୍କର ଶୁଳ୍କ ଚାପରେ ସବୁ ଦେଶ ଚୋପା ହୋଇଯିବେ, କିନ୍ତୁ ସେ ଜାଣିନାହାନ୍ତି ସେ ଧୀରେ ଧୀରେ ଭସ୍ମାସୁର ହେବାକୁ ଲାଗିଲେଣି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଆରମ୍ଭ କରିଦେଲେଣି। ଏକଥା ଆମେ କହୁନାହୁଁ, କିଛି ବିଶେଷଜ୍ଞ ଏହାକୁ ନେଇ ମତ ରଖିଥିବା ବେଳେ ନିଜ ଦେଶର ଲୋକେ ଟ୍ରମ୍ପଙ୍କୁ ବିରୋଧ କରିବାକୁ ଲାଗିଲେଣି। ଟାରିଫ ଦ୍ୱାରା ଅନ୍ୟ ଦେଶ ନୁହେଁ, ଟ୍ରମ୍ପଙ୍କ ଏ ଟାରିଫର ପ୍ରଭାବ ଆମେରିକାରେ ବି ଦେଖିବାକୁ ମିଳିଛି। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଗ୍ରୋସରୀ ସାମଗ୍ରୀକୁ ଶସ୍ତା କରିବେ। ସେ କହିଥିଲେ ଯେ ଆମେରିକୀୟମାନେ ଖୁବ୍ ଶୀଘ୍ର ସହଜରେ ଗ୍ରୋସରୀ ସାମଗ୍ରୀ କିଣିପାରିବେ। କିନ୍ତୁ ଟାରିଫ ପ୍ରଭାବରେ ଦେଶରେ ଗ୍ରୋସରୀ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଉଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଏକ ସାମ୍ପ୍ରତିକ ସର୍ଭେରୁ ଜଣାପଡ଼ିଛି ଯେ ଅଧାରୁ ଅଧିକ ଆମେରିକୀୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ନେଇ ଚିନ୍ତିତ। 53% ଲୋକେ କହିଛନ୍ତି ଯେ ଗ୍ରୋସରୀ ସାମଗ୍ରୀ ମୂଲ୍ୟ ସେମାନଙ୍କର ସବୁଠାରୁ ବଡ଼ ଚିନ୍ତା। ଆମେରିକା ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ଏବଂ ପ୍ରାୟ ସମସ୍ତ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରଖିଛି। ଆମେରିକା ବଜାର ବହୁତ ବଡ଼, କିନ୍ତୁ ସେଠାକାର ଅଧିକାଂଶ ଜିନିଷ ଆମଦାନୀ କରାଯାଏ। ଏପରିକି ପାନୀୟ ସାମଗ୍ରୀ ମଧ୍ୟ ଆମଦାନୀ କରାଯାଏ। ପୂର୍ବରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ଅତି କମ୍ରେ 10% ଶୁଳ୍କ ଲାଗୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଟ୍ରମ୍ପ ପ୍ରତ୍ୟେକ ଦେଶ ଉପରେ ଭିନ୍ନ ଭିନ୍ନ ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପ 31 ଜୁଲାଇରେ ସବୁ ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ ଲାଗୁ କରିଥିଲେ। ଏହାପରେ ପୁଣି ଥରେ 6 ଅଗଷ୍ଟରେ ରୁଷଠାରୁ ତେଲ କିଣାକୁ ନେଇ ଭାରତ ବିରୁଦ୍ଧରେ ଅତିରିକ୍ତ 25% ଟାରିଫ ଲାଗୁ କରିଥିଲେ। ଭାରତ ଏବଂ ଆମେରିକା ମଧ୍ୟରେ ଏବେ ମୋଟ 11 ଲକ୍ଷ କୋଟି ଟଙ୍କାର ଦ୍ୱିପାକ୍ଷିକ କାରବାର ରହିଛି। ଆମେରିକା ଭାରତକୁ 3.46 ଲକ୍ଷ କୋଟିର ସାମଗ୍ରୀ ରପ୍ତାନୀ କରୁଛି। ଏହା ମଧ୍ୟରେ ଅଶୋଧିତ ତୈଳ, ପେଟ୍ରୋଲିୟମ, କୋଇଲା, ହୀରା, ବିମାନ ଏବଂ ମହାକାଶ ଯାନ ଯନ୍ତ୍ରାଂଶ ସାମିଲ ରହିଛି। ସେହିଭଳି ଭାରତ ଆମେରିକାକୁ 7.35 ଲକ୍ଷ କୋଟିର ସାମଗ୍ରୀ ରପ୍ତାନୀ କରିଥାଏ। ଏହା ମଧ୍ୟରେ ଫାର୍ମାସ୍ୟୁଟିକାଲ ସାମଗ୍ରୀ, ଟେଲିକମ୍ ଡିଭାଇସ୍, ଜୁଏଲାରୀ, ପେଟ୍ରୋଲିୟମ ଏବଂ ପୋଷାକ ସାମିଲ ରହିଛି। ତେବେ ଟ୍ରମ୍ପଙ୍କ ଏ ଟାରିଫ ପ୍ଲାନ୍ ଆଗାମୀ ଦିନରେ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ଦେଶ ଓ ନାଗରିକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ମତ ପ୍ରକାଶ ପାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।